ଚାରା ନେବା।
ମୁଁ କାହାକୁ କହୁନି କି ଆପଣ ଭିଡ଼ିଓ ଦେଖିକିରି ଚାରା ନିଅନ୍ତୁ। ଯେହେତୁ ଟଙ୍କା ଆପଣଙ୍କର, ପରିଶ୍ରମ ବି ଆପଣଙ୍କର, ତ ଦାୟିତ୍ୱ ବି ଆପଣଙ୍କର ହେବା କଥା। ଦେଖନ୍ତୁ ସାର୍, ଆମେ ୟୁଟ୍ୟୁବଟା ଚାଷୀମାନଙ୍କର ଭଲ ପାଇଁ ତିଆରି କରୁଛୁ।
ଆସିକି ନେବାଟା ହଉଛି ଠିକ। ଆପଣ ଚାରା ଦେଖିବେ, ଆପଣ କେମିତି ନେବେ, କେୟାରଫୁଲି ନେବେ।
ଆପଣମାନେ ଏତେ ଦୂରରୁ ଆସିକିରି ଚାରା ନଉଛନ୍ତି, ଆପଣମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ। ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲ ତରଫରୁ ନମସ୍କାର।
ନମସ୍କାର।
ଆଜି ପୁଣି ଥରେ ଆମେ ସେଇ ଗ୍ରୀନ୍ ଷ୍ଟାର ୱାର୍ଲଡ ନର୍ସରୀ ପାଖକୁ ଆସିଛୁ। କାହିଁକି ବହୁତ ଚାଷୀ ଭାଇମାନଙ୍କର ମାନେ ମେସେଜ ଆଇଲା କି ସାର୍, ଚାରା ଗୁଡ଼ାକ ଆମ ପାଖରେ ଡ୍ୟାମେଜ ପହଞ୍ଚୁଛି, ଆପଣ ଟିକେ ଚାରାର କ୍ୱାଲିଟିର ଭିଡ଼ିଓଟା ବନେଇବା ପାଇଁ। ମୁଁ ଜାଣିବା ପାଇଁ ଆଉ ଦେଖିବା ପାଇଁ ଏକା ମୁଁ ଚାରା କେଉଁଠି ରଖାହେଇଛି, ଚାରାର କ୍ୱାଲିଟି କେମିତି ଅଛି, ସେଇ ଜିନିଷକୁ ଜାଣିବା ପାଇଁ ଏକା ମୁଁ ଆସିଥିଲି। ଆଉ ଆଜି ଆସୁ ଆସୁ ମୁଁ ପ୍ରାୟ ଚାଷୀଙ୍କୁ ବି ଦେଖାହେଲା, ଯିଏମାନେ କି ଚାରା ଏଇଠୁ ନେଉଥିଲେ। ସାର୍ ଠାରୁ ଜାଣିବା ପାଇଁ ଚେଷ୍ଟା କରିବା, ଖାଲି ବାଇଗଣ ଚାରା ସେମାନେ ବିକ୍ରି କରୁଛନ୍ତି ନା ଅନ୍ୟ ଚାରା ଗୁଡ଼ାକ ସେମାନେ ବିକ୍ରି କରୁଛନ୍ତି? କାହିଁକି ଭିଡ଼ିଓରେ ତ ମୁଁ ଦେଖୁଛି ପ୍ରାୟ ଚାଷୀ ଖାଲି ବାଇଗଣ ଚାଷ କରୁଛନ୍ତି ଆଉ ବାଇଗଣ ଚାରା ନେଉଛନ୍ତି। ଆଜି ଜାଣିବା ପାଇଁ ଚେଷ୍ଟା କରିବା କୋଉ କୋଉ ଚାରା ଗୁଡ଼ାକ ସାର୍ ଗ୍ରାଫ୍ଟେଡ ଚାରା ରଖୁଛନ୍ତି। ଆପଣଙ୍କର ନାଁ ଆଉ ଆଡ୍ରେସଟା, ଯୋଉକି ନୂଆ ଚାଷୀମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିବେ ଆପଣଙ୍କର ଆଡ୍ରେସ୍ ଆଉ ଆପଣଙ୍କର ନାଁଟା।
ଆଗ ମୋର ପ୍ରଥମେ ଚାଷୀ ଭାଇ ଭଉଣୀମାନଙ୍କୁ ନମସ୍କାର। ମୋ ପାଖରେ ଆକ୍ଚୁଆଲି ଏଇଟା ହେଉଛି ସାଇବାବା ଟଙ୍କପାଣି ରୋଡ଼। ଏଇଟା ହେଉଛି ଆକ୍ଚୁଆଲି ମଣିଦାସ ଛକ, ବେଙ୍ଗାରପୁର, ପଣ୍ଡାସାହି ରୋଡ଼, ଭୁବନେଶ୍ୱର।
ଆପଣ ଏବେ କୋଉ କୋଉ ଚାରା ରଖୁଛନ୍ତି ଆଉ କୋଉ କୋଉ ଚାରା ଏଇଠୁ ବିକ୍ରି କରୁଛନ୍ତି?
ହଁ, ଆକ୍ଚୁଆଲି ମୋ ପାଖରେ ବିଭିନ୍ନ ପ୍ରକାର ପନିପରିବା ଚାରା ରହୁଛି। ଯେମିତି ଗ୍ରାଫ୍ଟେଡ ଉପରେ ହେଇଗଲା, ଯେମିତି ଲୋକଙ୍କର ପସନ୍ଦ ରହୁଛି, ବାଇଗଣ ରହୁଛି, ଆଉ ଲଙ୍କା ରହୁଛି, ଟମାଟୋ ରହୁଛି, ଆପଣଙ୍କର କାଙ୍କଣ ରହୁଛି, କୁନ୍ଦୁରି ରହୁଛି, ଭଣ୍ଡା ଗଛ ବି ପାଇବେ, କଦଳୀ ଗଛ ବି ପାଇବେ, ବି ଫଳ ଗଛ ବି ପାଇପାରିବେ।
ଆଚ୍ଛା, ଏଇ ଯୋଉ ଭଣ୍ଡା ଗଛ ଆପଣ ରଖିଛନ୍ତି, ଏ କୋଉ ଭେରାଇଟିର ଭଣ୍ଡା ଗଛ?
ଭଣ୍ଡା ଗଛ ମୋ ପାଖରେ ତିନି ପ୍ରକାରରୁ, ଦୁଇ ପ୍ରକାରରୁ ତିନି ପ୍ରକାର ଭେରାଇଟି ରହୁଛି। ଗୋଟେ ରହୁଛି ରେଡ୍ ଲେଡି ଭଣ୍ଡା ରହୁଛି, ଗୋଟେ ଅମିନା ଗୋଟେ ରହୁଛି, ଆଉ ଗୋଟେ ଦେଶୀ ଭେରାଇଟିର ଗୋଟେ ରହୁଛି।
Red lady.
Red lady.
Red lady ଯୋଉ କହୁଛନ୍ତି, ଇଏ ଭଣ୍ଡା ଗଛଟା ଆପଣ ଗ୍ରାଫ୍ଟେଡ ନା ଏମିତି ମଞ୍ଜି?
ନା, ମଞ୍ଜି ପୁରା ହାଇବ୍ରିଡ ମଞ୍ଜି ପୁରା ପକା ହେଇକି, କୋକୋପିଟରେ ପକା ହେଇକି, ଟ୍ରେରେ କରାହେଇକି, ତାକୁ ଛୋଟରୁ ବଡ କରାଇକି ପଲିଥିନ ଉଠା ହଉଛି।
ମଞ୍ଜିଟା। ଗଛର ହାଇଟ୍ କେତିକି ହୁଏ ଫଳ ଦେଲା ସମୟରେ ଭଣ୍ଡା ଗଛ?
ଯେତେବେଳେ ଆମେ ତାକୁ ଭଣ୍ଡା ଗଛ ତିଆରି କରୁ, ମିନିମମ୍ ସେ ଭଣ୍ଡା ଗଛଟା 6 ଇଞ୍ଚରୁ 8 ଇଞ୍ଚ ଭିତରେ ରୁହେ। ହାର୍ଡଲି 6 ଇଞ୍ଚରୁ 8 ଇଞ୍ଚରୁ ରୁହେ ଆଉ ଫୁଟେ ଭିତରେ ରୁହେ ସେ। ଫୁଟେ ଭିତରୁ ମାନେ 6 ଇଞ୍ଚ ହେଲା ଭିତରେ ସେ ଲୋକ ନେଇଯାଆନ୍ତି।
କେତେ ମାସ ପରେ ଭଣ୍ଡା ଗଛରେ ଫଳ ଆରମ୍ଭ ହେଇଯାଏ?
ୟାର ଭଣ୍ଡା ହଉଛି 45 ଦିନରୁ 60 ଦିନ ଭିତରେ ଫଳ ଷ୍ଟାର୍ଟ ହେଇଯିବ। ଆଉ 8 ମାସରୁ 9 ମାସ ପୁରା ଫଳ ତୋଳିବ।
ଗୋଟେ ଗଛ ହାରାହାରି ଭଣ୍ଡା କେତେ ଫଳ ଆସିବ?
ଗୋଟେ ଗଛ ଭଣ୍ଡା ଗୋଟେ ଚାଷୀ ଯଦି କମର୍ସିଆଲ ଉପରେ କରିବ, ମିନିମମ୍ କିଛି ନହେଲେ ବି ଯଦି ତାକୁ ଗୋଟେ ଆମେ କାଉଣ୍ଟିଂ କରିବା, ତାକୁ ଗୋଟେ ଗଛ ପିଛା 25 କେଜିରୁ 30 କେଜି ପାଖାପାଖି ସମଥିଙ୍ଗ ଦବ।
ଯେ ଆପଣ ଯୋଉ ଚାରା ଗୁଡାକ ଏଠି ବିକ୍ରି କରୁଛନ୍ତି, କ୍ୱେଶ୍ଚେନ୍ ଆସିଲା ବହୁତ ଚାଷୀମାନଙ୍କ ପାଖକୁ କି ଆମ ପାଖରେ ଚାରା ପହଞ୍ଚିଲା ପରେ ଡ୍ୟାମେଜ ହଉଛି। ଏ କଥାକୁ ନେଇକିରି ଆପଣ କଣ କହିବେ?
ଏଇ କଥାଟା ମୋର ସମସ୍ତେ ବି ଚାଷୀ, ଯେତେବେଳେ ମୁଁ ଚାରା ଆଗରୁ ପଠଉଥିଲି, ସମସ୍ତେ ବି ସେଇ କଥା ମୋତେ ଭାଇ ଦେଲେ, ସାର୍ ଦେଖନ୍ତୁ, ଆପଣ ଚାରା ତ ପଠେଇଲେ, ଆମ ପାଖରେ ଯେତେବେଳେ ପହଞ୍ଚିଲା କିଛି ଭାଙ୍ଗିଗଲା, କିଛି ନଷ୍ଟ ହେଇଗଲା, କିଛି କୋକୋପିଟ ଖସିଗଲା। ମୁଁ ଏଥିପାଇଁ ଗୋଟେ ସିଷ୍ଟମ କଲି। ଏଇ ଜିନିଷଟା ମୋତେ ବାର ବାର ମୋ ପାଖକୁ କମ୍ପ୍ଲିଟ୍ ଆସିଗଲା। କମ୍ପ୍ଲିଟ୍ ଆସିଯିବାରୁ ମୁଁ ଗୋଟେ ନୂଆ ସିଷ୍ଟମ କଲି। ଭାଇ ଦେଖ, ଯେଉଁମାନଙ୍କର ଚାରା ଯିଏ ଦବ, ବିଭିନ୍ନ ପ୍ରକାର ଯେତେ ପ୍ରକାର ବି ନର୍ସରୀ ଅଛି, ସେ କେବେ ଚାହାନ୍ତିନି ମାନେ ଖରାପ ଚାରା ଦେବା ପାଇଁ। ସେଥିପାଇଁ ମୁଁ ଯେଉଁ ଦବା ଲୋକ ଯିଏ ଦଉଛି, ଯେତେବେଳେ ନବା ଲୋକ ଯିଏ, ଯେଉଁମାନେ ବସ୍ରେ ମୁଁ ଦଉଛି, ଟ୍ରାନ୍ସପୋର୍ଟିଂ ଦଉଛି, ସେତେବେଳେ ଗାଡ଼ି କେଉଁ ମୋମେଣ୍ଟରେ ଯାଉଛି, କ'ଣ ଯାଉଛି, ଚାଷୀଙ୍କ ପାଖରେ ପହଞ୍ଚିଲା ବେଳକୁ ବି କିଛି ଖରାପ ହେଇଯାଉଛି, କିଛି ବି ଭାଙ୍ଗି ଯାଉଛି, କିଛି ବି ନଷ୍ଟ ହେଇଯାଉଛି। ବହୁତ ପ୍ରକାର ବହୁତ ବଢ଼ିଆ ଅଛି ଦେଖନ୍ତୁ। ଆଉ ଭିତରେ ବି ଦେଖନ୍ତୁ, ବର୍ତ୍ତମାନ ଭିତରେ ବି ଦେଖନ୍ତୁ, ଏ ଭିତରେ ପୁରା ଟୋଟାଲି ଭିତରେ ଦେଖନ୍ତୁ ଚାରାର କ୍ୱାଲିଟି। ଇଏ ଗୋଟେ ଟମାଟୋ ଚାରା ବି ଦେଖନ୍ତୁ, ଚାରାର କ୍ୱାଲିଟି ପୁରା ବେଟର ଅଛି, ବହୁତ ବଢ଼ିଆ ଅଛି। ନର୍ସରୀ ମାନେ ବି କେବେ ଚାହାନ୍ତିନି ଖରାପ ଚାରା ଦେବା ପାଇଁ, ସବୁବେଳେ ଚାହାନ୍ତି ଭଲ ଚାରା ଦେବା ପାଇଁ ଚାହାନ୍ତି। ଆଉ ଯୋଉ ଚାରା ଯେଉଁମାନେ ଆମେ ବସ୍ ମାଧ୍ୟମରେ ପଠଉଛୁ, ଭଲ ଭାବରେ ତାଙ୍କୁ ଚାରା କ୍ୱାଲିଟି ଚାରା ଆମେ ଦଉଛୁ। ବସ୍ ବାଲାଙ୍କ ପାଖରେ ପହଞ୍ଚିଲା ବେଳକୁ ବସ୍ ବାଲାଙ୍କର କ'ଣ ହଉଛି, ସିଏ ଯେତେବେଳେ ଆମେ ପ୍ୟାକିଂ କରିକି ଦଉଛୁ ଗାଡ଼ିରେ, ସେ ବସ୍ ବାଲା ପାଖରେ ଯେତେବେଳେ ବହୁତ ମାତ୍ରାରେ କ୍ୱାଲିଟି ଚାରା, ବହୁତ ବେଟର, ପୁରା ବେଟର ଚାରା ଆମେ ଯଦି ବସ୍ ମାଧ୍ୟମରେ ଆମେ ଦଉଛୁ, ଗୋଟେ ଚାଷୀଙ୍କ ପାଖରେ ପହଞ୍ଚି ଯାଉଛି। ଚାଷୀ କହୁଛି, ମୋ ପାଖରେ ସମୟ ହଉନି ସାର୍, ମୋ ପାଖକୁ ପଠେଇ ଦିଅନ୍ତୁ। ହଁ, ମୁଁ ତ କେବେ ଖରାପ ଚାରା ତ ଦେବିନି। ମୁଁ ଚାହେଁ ଭଲ ଭଲ ଚାରା ଦେବାକୁ ମୁଁ ଚେଷ୍ଟା କରେ। ଆଉ ଗାଡ଼ି ମାଧ୍ୟମରେ ପ୍ୟାକିଂ କଲାବେଳେ ମୁଁ ଯେତେବେଳେ ଦେବି, ଦେବା ଲୋକଙ୍କର କେବେ କେବେ ଭୁଲ ଜିନିଷ କେବେ ସେ ଦବନି। ଆଉ ନବା ଲୋକ ଯୋଉ ଗାଡ଼ିରେ ଯାଉଛି, ସେଇଟା ହଉଛି ସିଏ ଠିକରେ ସେ ନଉନି। ଆଉ ପ୍ଲସ୍ ଯଦି ଚାରା ଯେତେବେଳେ ଗାଡ଼ିରେ ଯାଉଛି, ଧକଡ଼ ଚକଡ଼ ହଉଛି, ଖାଲ ଢିପରେ ପଡୁଛି, କିଛି ଚାରା ବି ନଷ୍ଟ ହଉଛି।
ସାର୍, ଆପଣ କୋଉଠୁ ଆସିଥିଲେ?
ବାଲେଶ୍ୱର।
ବାଲେଶ୍ୱର କୋଉଠୁ?
ବାଲେଶ୍ୱର ଇଶାଣୀ।
ଏଟା କ'ଣ ପାଇଁ ଆସିଛନ୍ତି ଏଇଠି?
ଏଇ ଚାରା ନେବା ପାଇଁ।
କେତେ ଚାରା ନେବେ ଏଇଠି?
ମୁଁ 900 ଭିତରେ ନେବି।
900 ଭିତରେ ନେବେ। ଆଗ ନେଇଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ନେଉଛନ୍ତି?
ଫାଷ୍ଟ ଷ୍ଟାର୍ଟ।
ଆପଣ ଭିଡ଼ିଓ ଦେଖିକିରି ଆସିଛନ୍ତି?
ଆଜ୍ଞା।
ଆପଣ ଚାଷ ବିଷୟରେ କିଛି ଜାଣିଛନ୍ତି?
ହଁ, କିଛି କିଛି ଅଛି।
ଆପଣ ଚାଷ କରିଥିଲେ ଆଗ?
ହଁ, କରିଛି।
କରିଛନ୍ତି?
ହଁ।
ଗ୍ରାଫ୍ଟେଡ କରିଥିଲେ କି?
ନା।
କରିନାହାନ୍ତି।
ଏଇଟା ଫାଷ୍ଟ।
ଆପଣ ଭିଡ଼ିଓ ଦେଖିକିରି ଆସିକିରି ଚାରା ନେଉଛନ୍ତି?
ଆଜ୍ଞା।
ଆଉ ବାଇଗଣ ଚାଷ କରିବାକୁ ଚାହୁଁଛନ୍ତି?
ଆଜ୍ଞା।
ଦେଖନ୍ତୁ, ମୁଁ କାହାକୁ କହୁନି କି ଆପଣ ଭିଡ଼ିଓ ଦେଖିକିରି ଚାରା ନିଅନ୍ତୁ, ଭିଡ଼ିଓ ଦେଖିକିରି ଚାଷ କରନ୍ତୁ। ଆପଣ ଚାଷ କରିବାଟା ଠିକ କଥା, ଭିଡ଼ିଓ ଦେଖିକିରି ଉତ୍ସାହିତ ବି ଭଲ କଥା, କିନ୍ତୁ ଚାଷ କରିବା ପାଇଁ ବହୁତ ଗୁଡ଼ିଏ ଜିନିଷ ହୁଏ ଯୋଉଟାକି ଆପଣଙ୍କୁ ଜାଣିବାକୁ ପଡ଼ିବ। ଫାଷ୍ଟ କଥା, କେତିକି ଟଙ୍କା ଖର୍ଚ୍ଚ ହୁଏ ଆଉ ଟୋଟାଲ 7 ମାସରେ କେତିକି ଖର୍ଚ୍ଚ ହେବ, ମାସକୁ କେତେ ଖର୍ଚ୍ଚ ହେବ, ଆଉ ତାପରେ ମେଡ଼ିସିନର ସିଡ୍ୟୁଲଟା। ଆପଣ ପରେ ଏଇଟା କହିବେନି କି ଜଣଙ୍କର ଭିଡ଼ିଓ ଦେଖିଲୁ, ଆମେ ଚାଷ କଲୁ ଆଉ ନଷ୍ଟରେ ପଡ଼ିଲୁ। ଯେହେତୁ ଟଙ୍କା ଆପଣଙ୍କର, ପରିଶ୍ରମ ବି ଆପଣଙ୍କର, ତ ଦାୟିତ୍ୱ ବି ଆପଣଙ୍କର ହେବା କଥା। ଉତ୍ସାହିତ ହେବାଟା ଭଲ କଥା, ଚାରା ନେବା ବି ଭଲ କଥା, କିନ୍ତୁ ଆପଣ ସବୁ ଜିନିଷ ଦେଖିକିରି ଚାଷ କରିବେ। କାହିଁ ବାଇଗଣ ଚାଷରେ ପ୍ରାୟ ଚାଷୀ ନଷ୍ଟ ହୁଅନ୍ତି। ଆମର ଉଦ୍ଦେଶ୍ୟ ଚାଷୀଙ୍କୁ ଜାଗୃତ କରିବା, ଚାଷୀଙ୍କର ନଷ୍ଟ କରିବାରେ ନାହିଁ। ସେଥିପାଇଁ ଖରାପ ଜିନିଷଟା ବି ଆମେ ବତେଇବା ଆଉ ଭଲ ଜିନିଷଟା ବି ବତେଇବା। ଯାହାକୁ ଯିଏ ଯେମିତି କରିବାକୁ ଚାହିଁବ, ସେ ସେମିତି କରିବ। ଇଚ୍ଛା ଲାଗିଲେ କରିବ, ଇଚ୍ଛା ନ ଲାଗିଲେ ନ କରିବ। ଆଉ ଆପଣ ସାଙ୍ଗରେ କିଏ କିଏ ଆସିଛନ୍ତି ସାର୍?
ଆମେ ଆସିଛେ ସ୍ୱାମୀ ସ୍ତ୍ରୀ ଦି ଜଣ।
ଆଚ୍ଛା, ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲ ତରଫରୁ ନମସ୍କାର।
ଧନ୍ୟବାଦ।
ସାର୍, ଆପଣ କୋଉଠୁ ଆସିଛନ୍ତି ଚାରା ନେବା ପାଇଁ?
ମୁଁ ରାଙ୍କି କେନ୍ଦୁଝରରୁ ଆସିଛି। ମୋ ନାଁ ତ୍ରିନାଥ ରାଉତ। ମୁଁ ଆଗରୁ ଦେଶୀ ଯା ବାଇଗଣ ଚାଷ କରୁଥିଲି।
ଆଜ୍ଞା ଆଜ୍ଞା
ଏ ବର୍ଷ ପ୍ରଥମ ଟାଇମ୍ ଗ୍ରାଫ୍ଟେଡ ବାଇଗଣ କରିବା ପାଇଁ ଚେଷ୍ଟା କରୁଛି।
First time?
First time.
Sir, ଆପଣ ଏ ଯୋଉ ଗ୍ରାଫ୍ଟେଡ ଚାରା ନେବା ପାଇଁ ଆସିଛନ୍ତି, ଟମାଟୋ ନେବା ପାଇଁ ଆସିଛନ୍ତି ନା ବାଇଗଣ ନେବା ପାଇଁ?
ବାଇଗଣ ନେବା ପାଇଁ ଆସିଛି।
ବାଇଗଣ ନେବା ପାଇଁ ଆସିଛନ୍ତି।
ଅକ୍ଷିତା।
ଅକ୍ସିତା। କେତେ ପିସ୍ ନେବେ ସାର୍?
1500 ପିସ୍।
1500 ପିସ୍ ନେବେ। ଏତେ ବଡ ଏରିଆରେ ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି?
ନାଇଁ, ଆଗରୁ ଆମର ବଡ ଏରିଆରେ ଦେଶୀ ବାଇଗଣ ଚାଷ କରୁଥିଲି।
ଚାଷ କରୁଥିଲେ। ଯେତେ ଯାହାହେଲେ ବି ବାଇଗଣରେ ଟିକେ ନଲେଜ ଅଛି ତାହେଲେ।
ଆଜ୍ଞା।
ଠିକ ଅଛି।
ଆଉ ସେଟା ବି ଅର୍ଗାନିକ।
ଅର୍ଗାନିକ।
Organic।
ଆପଣ କରିଛନ୍ତି ଆଗରୁ?
ଆଗରୁ ଅର୍ଗାନିକ, ଟୋଟାଲି ଫାର୍ମ ମୋର ହଉଛି ଅର୍ଗାନିକ ଫାର୍ମ।
ଆଚ୍ଛା ସାର୍, ଅର୍ଗାନିକ ଯଦି ବ୍ୟବହାର କରୁଛନ୍ତି ବୋଲେ ଆପଣ ଟିକେ କୁହନ୍ତୁ ଯେ କେମିକାଲ ବ୍ୟବହାର କରୁଛନ୍ତି, ସେମାନେ ବହୁତ ଗୁଡେ କୁହନ୍ତି କି ଅର୍ଗାନିକ ରୁ କେମିକାଲ ଭଲ, ଆପଣ କଣ କହିବେ ସେ ଜିନିଷଟା?
ଅର୍ଗାନିକ ଯାହାହେଲେ ବି ଅର୍ଗାନିକ ଆଜ୍ଞା। ମାଟି ଆପଣଙ୍କର ନଷ୍ଟ ହବାର ନାହିଁ। ଆଉ କେମିକାଲ ୟୁଜ୍ କଲେ ମାଟି ନଷ୍ଟ ହବ, ହାର୍ଡ ହବ। ଆପଣ ମାସେ ପରିବା କନେକ୍ସନ କରିବେ, ତାପର ମାସ କମିଯିବ। ଫଳ ବି କମିବ ଆପଣଙ୍କର। ଆଉ ଔଷଧ ଯେତେ ମାରିଲେ ବି ରୋଗ ପୋକ ନିୟନ୍ତ୍ରଣ କରିପାରିବେନି। ସେଥିପାଇଁ ଖର୍ଚ୍ଚ ବଢିଯାଏ ସେଥିରେ। ବ୍ରହ୍ମାସ୍ତ୍ର ବି ନିଜେ ତିଆରି କରୁଛୁ।
ଆଚ୍ଛା, ନିଜେ ତିଆରି କରୁଛନ୍ତି? ବହୁତ ବଢିଆ ଜିନିଷଟା।
ନିଜେ ତିଆରି।
ଆପଣ ଯଦି ଏତିକି କିଛି କରୁଛନ୍ତି और ଅର୍ଗାନିକ ଚାଷ କରୁଛନ୍ତି ଆର୍ ପ୍ଲାଣ୍ଟ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆପଣ।
ଆଜ୍ଞା।
ଏଇଟା ଯୋଉ ନଉଛନ୍ତି ଗ୍ରୀନ ଷ୍ଟାର ୱାର୍ଲଡ ନର୍ସରୀରୁ, ଆପଣ ୟୁଟ୍ୟୁବ ଦେଖିକିରି ଆଇଲେ ନା ଆପଣ ଡାଇରେକ୍ଟ ତାଙ୍କ ସହିତ କଣ୍ଟାକ୍ଟ ହେଇଥିଲେ?
ନା, ୟୁଟ୍ୟୁବ ଦେଖିକି ଆସିଛି।
ୟୁଟ୍ୟୁବ ଦେଖିକିରି ଆସିଛନ୍ତି।
ୟୁଟ୍ୟୁବ ଦେଖିକି।
ଦେଖନ୍ତୁ ସାର୍, ଆମେ ୟୁଟ୍ୟୁବଟା ଚାଷୀମାନଙ୍କର ଭଲ ପାଇଁ ତିଆରି କରୁଛୁ। ଆମେ ସଦାବେଳେ ଚାଷୀଙ୍କୁ କହୁ କି ଚାରା ଆସିକିରି ନିଅନ୍ତୁ। ଯଦି ଗାଡ଼ିରେ ଯଦି ପଠେଇବାଟା ଉଚିତ ନା ଆସିକିରି ନେବାଟା ଉଚିତ ସାର୍?
ନା, ଆସିକି ନେବାଟା ହଉଛି ଠିକ। ଆପଣ ଚାରା ଦେଖିବେ, ଆପଣ କେମିତି ନେବେ, କେୟାରଫୁଲି ନେବେ।
ଆଜ୍ଞା ଆଜ୍ଞା
ଚାରା ଆପଣ ପଇସା ଦେଇକି ନେଉଛନ୍ତି, ଚାରା ଯଦି ବାଟରେ ନଷ୍ଟ ହେଇଗଲା, ସେଥିପାଇଁ କିଏ ଦାୟୀ ହେବ?
ଠିକ କଥା।
ତେଣୁ ଚାଷୀ ନିଜେ ସେଟା ନେବାଟା ହିଁ ବେଟର।
ଆଜ୍ଞା, ଠିକ ଅଛି ସାର୍, ଆପଣ ବହୁତ ମୂଲ୍ୟବାନ ସମୟ ଦେଲେ, ଆସିକିରି ଚାରାଟା ନଉଛନ୍ତି, ସେଥିପାଇଁ ଆଶିଷ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଯେହେତୁ ଆପଣ ସହଯୋଗ କରୁଛନ୍ତି।
ଆଜ୍ଞା, ଠିକ ଅଛି ଭାଇ, ଆପଣଙ୍କୁ ବି ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲ ତରଫରୁ ନମସ୍କାର।
ନମସ୍କାର।
ଆପଣମାନେ ଏତେ ଦୂରରୁ ଆସିକିରି ଚାରା ନଉଛନ୍ତି, ଆଉ ଯେହେତୁ ମୁଁ ଠିକ ସମୟରେ ଭୁବନେଶ୍ୱରରେ ବି ଥିଲି আর ଆପଣମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଲା, ମତେ ବହୁତ ଖୁସି ଲାଗିଲା, ଯେହେତୁ ଆପଣମାନେ ମୋର ଗୋଟେ ସବସ୍କ୍ରାଇବର। ଚାଷୀ ଭାଇ, ଆପଣ ଏଇ ଚାରାଟା କୋଉ ଭେରାଇଟିର ନଉଛନ୍ତି ଆଉ କେତେ ପିସ୍ ନଉଛନ୍ତି?
ଆମେ 80ଟା ନଉଛୁ।
ପ୍ରଥମ ଥର ଆମେ ଅସିତା ବାଇଗଣ, ଗ୍ରାଫ୍ଟିଂ ବାଇଗଣ ଚାରା ନେଇକିରି ଚାଷ କରିବୁ ବୋଲିକିନି ଚିନ୍ତାଧାରା କରିକିନି ଆସିଥିଲୁ। ସାରଙ୍କ କତିରେ ପରାମର୍ଶ କରିଥିଲୁ।
ହଁ ହଁ
ଆଉ କିଛି ଔଷଧ ବି ପ୍ରଥମ ନେଇକି ଯାଇଥିଲୁ। ଆଉ ମାଟି ଯୋଉ ବିଶୋଧନ କରିବା ପାଇଁ ମାଟି ବିଶୋଧନ କରିଥିଲୁ। ହୁଡ଼ା ବି ଟେକି ଦେଇଛୁ। ସାର୍ ଆମକୁ ଦେଖେଇଥିଲେ ଯେ ଗ୍ରାଫ୍ଟିଂର ତଳ ରହିବ ଲଗେଇବାଟା, ଆଉ ଗ୍ରାଫ୍ଟିଂ ଉପରକୁ ଲଗେଇବେ ନାହିଁ, ପୋତିବେ ନାହିଁ, ଗ୍ରାଫ୍ଟିଂଟା ଉପରେ ରହିବ। ସେଇ ହିସାବରେ ଯାହା ସାର୍ ନିର୍ଦ୍ଦେଶ ଦେଉଛନ୍ତି, ସେଇ ନିର୍ଦ୍ଦେଶରେ ଆମେ କରୁଛୁ ଆଉ।
ଦେଖନ୍ତୁ, ସାର୍ଙ୍କର ନିର୍ଦ୍ଦେଶରେ କରୁଛନ୍ତି, ଭଲ ଜିନିଷ। ଯେହେତୁ ସାର୍ ଆପଣଙ୍କୁ କହୁଛନ୍ତି ଯେମିତି କରିବା ପାଇଁ, ଆପଣ ସେମିତି କରୁଛନ୍ତି। ତଥାପି ମୁଁ ୟୁଟ୍ୟୁବ ମାଧ୍ୟମରେ ସବୁ ଆପଣମାନେ ଗୋଟେ ସବସ୍କ୍ରାଇବର ଆଉ ଆପଣମାନଙ୍କ ପାଇଁ ହିଁ ମୁଁ ଏଇ ଭିଡିଓଟା ତିଆରି କରୁଛି। ତ ମୁଁ ସଦାବେଳେ ଏଇଟା ଚାହେଁ କି ଚାଷୀ ଯାହା ହେଲେ ବି ଅନ୍ୟ ଜଣଙ୍କର ପରାମର୍ଶଟା ନେବାଟା ଠିକ, ନିଜର ବି ଟିକେ ଆଇଡିଆ ଲଗେଇବାଟା ବହୁତ ଜରୁରୀ କି ସାର୍ଙ୍କର ଉପରେ ଟୋଟାଲି ନିର୍ଭର କେବେ ରହିବେନି।
ନାଇଁ, ଆମେ ଯେହେତୁ
ସାର୍ ଖାଲି ଆପଣଙ୍କୁ ଔଷଧ ବାବଦରେ, ମେଡିସିନ ବାବଦରେ, ପ୍ଲାଣ୍ଟ ବାବଦରେ, କୋଉ ରୋଗ ହେଲେ କୋଉ ଔଷଧ ଦେବେ, ସେଇଟା ହିଁ ଆପଣଙ୍କୁ ଆଡଭାଇସ ଦେଇପାରିବେ।
ହଁ ସାର୍।
କିନ୍ତୁ ଆପଣଙ୍କୁ ଜାଣିବାକୁ ପଡିବ କି ପ୍ଲାଣ୍ଟକୁ ଆକ୍ଚୁଆଲି ଡେଭଲପ କରିବା ପାଇଁ ହେଲେ ଆମକୁ ସିଡ୍ୟୁଲ ହିସାବରେ କୋଉ ସମୟରେ କୋଉ ଜିନିଷ ଦେବା କଥା। ଆପଣ ସେ ଚାଷୀ ଯିଏ ପାଖରେ ଥିବେ, ଯିଏ ଚାଷ କରୁଛନ୍ତି, ତାଙ୍କ ସହିତ ବି କଥା ହେଇକିରି ଆପଣ ଏସବୁ ଜିନିଷ ଗୁଡାକ ବୁଝିବା ପାଇଁ ଚେଷ୍ଟା କରିବେ।
ହଁ ସାର୍।
କାହିଁକି କାଲି ଯଦି ଗୋଟେ ଚାଷୀଟା ଯଦି ନଷ୍ଟରେ ପଡିଲା, ସେ ତ ପୁରା ଦୋଷ ଦେଇଦବ ୟୁଟ୍ୟୁବକୁ ଆଉ ପୁରା ଦୋଷ ଦେଇଦବ ସମସ୍ତଙ୍କୁ କି ଆପଣଙ୍କର ମାଧ୍ୟମରେ ଆମେ ନେଲୁ।
ଆପଣ
ସେଥିପାଇଁ ମୁଁ ସଦାବେଳେ କହେ, ଯିଏ ସବୁ ଜିନିଷ ଜାଣୁଛି ସେ ବାଇଗଣ ଚାଷ କରନ୍ତୁ, ଯିଏ ସବୁ ଜିନିଷ ନ ଜାଣୁଛନ୍ତି ସେ ବାଇଗଣ ଚାଷ କରିବା ପୂର୍ବରୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ବାଇଗଣ ଚାଷରେ ପ୍ରାୟ ଚାଷୀ ନଷ୍ଟ ହୁଅନ୍ତି।
ହଁ ସାର୍।
ମୁଁ ବାରମ୍ବାର ଏଇ ସତ କଥା ଗୁଡାକ ମୁଁ ସମସ୍ତଙ୍କୁ କହେ।
ହଁ ସାର୍।
ଆପଣମାନେ ଆସିଲେ, ଚାରାଟା ନେଲେ, ଚାରା କ୍ୱାଲିଟି ଆପଣ କେମିତି ଦେଖୁଛନ୍ତି ସେ ବିଷୟରେ ଟିକେ।
ଚାରା କ୍ୱାଲିଟି ଭଲ ଅଛି।
ଭଲ ଅଛି?
ହଁ ସାର୍।
ଠିକ।
ଚାରାର କ୍ୱାଲିଟି ଭଲ ଅଛି। କିନ୍ତୁ ନେଇକିନି ଆମେ କି ପ୍ରକାର ସଫଳ ହେଉଛୁ ଆମ ଚେଷ୍ଟାରେ ଦେଖାଯାଉ। ସାରଙ୍କ ପରାମର୍ଶ, ଆମର ଚେଷ୍ଟା। ଆଉ ଈଶ୍ୱରଙ୍କର ଆଶୀର୍ବାଦ, ଦେଖାଯାଉ କଣ ହଉଛି।
ନିଶ୍ଚୟ ନିଶ୍ଚୟ। ଆପଣ ଆସିଲେ, ଚାରାଟା ନେଲେ ଆଉ ଠିକ ସମୟରେ ମୁଁ ବି ଭୁବନେଶ୍ୱରରେ ଥିଲି, ଆପଣମାନଙ୍କର ଭିଡିଓଟା ଆପଣମାନଙ୍କର କଲି। ସେଥିପାଇଁ ସାର୍ ଆପଣମାନଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲରୁ ଆଶିଷ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ, କାହିଁକି ନା ଆପଣ ୟୁଟ୍ୟୁବରେ ଯେତିକି ଭିଡ଼ିଓ କରିକି ଦେଖାଉଛନ୍ତି, ଅନେକ ଚାଷୀ ମଧ୍ୟ ଉପକୃତ ହେବା ପାଇଁ ଯାଉଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ କେତେବେଳେ ସମୟ ପାଇଲେ ଆମ ଆଡ଼େ ବି ଯିବେ, ଫଳ ହଉ।
ନିଶ୍ଚୟ ଆମେ ଆସିବୁ ଆପଣଙ୍କ ସାଙ୍ଗରେ, ଆପଣଙ୍କ ଗାଁକୁ ଦେଖା ହେବା ପାଇଁ ସିଓର ଆସିବୁ। ଠିକ ଅଛି ସାର୍, ନମସ୍କାର।
ନମସ୍କାର।